ପର୍ଯ୍ୟାୟ ନିର୍ବାଚନ ଯେତେ ପାଖେଇ ଆସୁଛି, ବସ୍ତା ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନ ସେତେ ସରଗରମ ହେବାରେ ଲାଗିଛି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର ପରେ ଆଜି ପୁଣି ଅପରାହ୍ନରେ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳଠାରେ ବିଶାଳ ରୋଡ୍ ଶୋ ଏବଂ ବାଇକ୍ ରାଲି ଜରିଆରେ ବିଜେଡି ପୁଣି ଥରେ ତାର ଶକ୍ତି ପ୍ରଦର୍ଶନ କରିଛି। ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ରବୀନ୍ଦ୍ର ଜେନା, ବସ୍ତା ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ସାହୁ, ସମାଜସେବୀ ସୁବାସିନୀ ଜେନା ହଜାର ହଜାର ସମର୍ଥକ ସହ ବସ୍ତା ନିର୍ବାଚନ ମଣ୍ଡଳୀର ନେପୁରା ଛକ ନିକଟରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ଜାମକୁଣ୍ଡା ପର୍ଯ୍ୟନ୍ତ ଆସିଥିଲେ। ଏହି ରାଲି ନେପୁରା ଗ୍ରାମ ଦେଇ ଯାଇ କୁମ୍ଭାରୀ, ପାଳବେଗୁନିଆ, ନିଖିରା, ଘଣ୍ଟୁଆ, ଅସ୍ତି, ବାଲିଆପାଳ ହୋଇ ଜାମକୁଣ୍ଡା ପର୍ଯ୍ୟନ୍ତ ପହଞ୍ଚିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ରବୀନ୍ଦ୍ର ଜେନା ଏବଂ ବସ୍ତା ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ସାହୁଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ରବୀନ୍ଦ୍ର ଜେନା ବସ୍ତା ନିର୍ବାଚନ ମଣ୍ଡଳୀର ଅଧୁରା ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ଏବଂ ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ସାହୁଙ୍କୁ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନରେ ମୋହର ମାରି ପୁଣି ଥରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଆଜିର ଏହି ରାଲି ପରେ ବସ୍ତା ବିଜେଡ଼ିର କର୍ମୀମାନେ ଅଧିକ ଉତ୍ସାହିତ ଥିଲାବେଳେ ଆସନ୍ତା 29 ତାରିଖ ନିର୍ବାଚନରେ ବିଜେଡ଼ି ଦଳ ବହୁମାତ୍ରାରେ ବିଜୟ ଲାଭ କରିବ ନେଇ ଆଶାବାଦୀ ଥିବା ଦେଖିବାକୁ ମିଳିଛି। ଆଜିର ଏହି ରାଲିରେ ଚଳଚ୍ଚିତ୍ର ଜଗତର ନାୟିକା ଏଲିନା ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଯୋଗ ଦେଇ ବିଜେଡ଼ି ପାଇଁ ଭୋଟ ଭିକ୍ଷା କରିଥିଲେ। ଏଲିନାଙ୍କ ସମେତ ବହୁ ସିନେ ତାରକା ଇଞ୍ଜିନିୟର ରବୀନ୍ଦ୍ର ଜେନା ଏବଂ ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା।
ଆଜିର ବାଇକ୍ ରାଲିରେ ବିଜୁ ଜନତା ଦଳ ବସ୍ତା ନିର୍ବାଚନ ମଣ୍ଡଳ ବାଲିଆପାଳ ବ୍ଲକର ସାଧାରଣ ଜନତା ପାଖରୁ ଆରମ୍ଭ କରି ବିଜୁ ଜନତା ଦଳ ସମସ୍ତ କର୍ମୀମାନେ ସ୍ୱଚ୍ଛ ଭାବେ ନିଜ ଇଚ୍ଛା ସହକାରେ ଯେଉଁ ଆସିଛନ୍ତି, ସ୍ୱଚ୍ଛପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଗାଡ଼ି ପ୍ରମାଣ କରିଦେଉଛି ବାଲିଆପାଳ ବ୍ଲକ ବିଜୁ ଜନତା ଦଳ କିପରି ଭାବେ ଆଗରେ ଅଛି ଏବଂ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ କିପରି ଭାବେ ଚାହୁଁଛନ୍ତି, ଏହା ପ୍ରମାଣ କରିଦେଉଛି। ଏବଂ ଆଜି ଧାର୍ଯ୍ୟ ହେଇଗଲା ଯେ 29 ତାରିଖ ନିର୍ବାଚନ ବିଜୁ ଜନତା ଦଳ ଏଠି 20,000 ଅଧିକା।
ଏହାର ପ୍ରଭାବ ଭାରି ଜୋର ରହିବ। ବିଜୁ ଜନତା ଦଳ ସର୍ବାଗ୍ରେ ରହିବ ନିଶ୍ଚିତ ଭାବରେ ବସ୍ତା ନିର୍ବାଚନ ମଣ୍ଡଳୀରେ।